ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଯେତେ ଶକ୍ତିଶାଳୀ ହେଇଥାଉ, ତା ମଧ୍ୟରେ ଯେତେ ପାୱାର ଥାଉ, ସେ କେଉଁ ବି ପୋଜିସନରେ ଥାଉ, ସେ ଦୁନିଆ ସହିତ ଲଢ଼ିପାରିବ। କିନ୍ତୁ ଯଦି ତା ପରିବାର ଲୋକ କି ନିଜ ଲୋକ କିଛି ଯାହାକୁ ବହୁତ ଭଲ ପାଉଥିବା ସେଇ ଲୋକ ତାକୁ ସପୋର୍ଟ ନ କରେ, ସେ ଲୋକ ତା ସହିତ ବେଇମାନି କରେ, ତାହେଲେ ସେ ଲୋକ ଭିତରେ ଭିତରେ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିବ। ଦୁନିଆ ଆଗରେ ଶକ୍ତି ଦେଖିଥିବା ଲୋକଟି ମଧ୍ୟ ଭିତରେ ଭିତରେ କେଉଁଠି ନା କେଉଁଠି କୁମୁରି କୁମୁରି କାନ୍ଦିଥାଏ, ଯେତେବେଳେ ତା ନିଜ ଲୋକ ତାକୁ ଶତ୍ରୁ ହେଇଯାଇଥାନ୍ତି। ଯଦି ଜୀବନ ଅଙ୍କର କେବେ ଆପଣ ହିସାବ କରିବେ, ତାହେଲେ ଦେଖିବେ ପର ଲୋକଙ୍କ ଅପେକ୍ଷା ନିଜ ଲୋକ ହିଁ ବେଶୀ କଷ୍ଟ ଦେଇଥାନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ରାଶି, ଭର୍ଗୋ ସାଇନ୍। କଥା ହେବା ନଭେମ୍ବର ମାସର ମନ୍ଥଲି ପ୍ରେଡିକ୍ସନ୍, ମାସିକ ରାଶିଫଳ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି ଆପଣଙ୍କ ପାଇଁ। ଗୁରୁଙ୍କର ବାଣୀ, ଗୁରୁଙ୍କର ନୀତି, ଗୁରୁଙ୍କର ଆଦର୍ଶର ଅନୁପ୍ରାଣିତ ମୁଁ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଏବଂ ଧ୍ୟାନ ମାଧ୍ୟମରେ ଆପଣଙ୍କ ପାଇଁ ଆଣୁଛି ରାଶିଫଳ କାର୍ଯ୍ୟକ୍ରମ। ଜ୍ୟୋତିଷଶାସ୍ତ୍ର ସହିତ ମୁଁ ଧ୍ୟାନକୁ ମଧ୍ୟ କରିଥାଏ। ଧ୍ୟାନ ଆଉ ଗୁରୁ ଜ୍ୟୋତିଷଶାସ୍ତ୍ର ଯାହା ମୋତେ ନିର୍ଦ୍ଦେଶ ମିଳେ ଗୁରୁଙ୍କର, ମୁଁ ସେଇ ଅନୁସାରେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥାଏ ରାଶିଫଳ କାର୍ଯ୍ୟକ୍ରମ। ମନେ ରଖନ୍ତୁ, ଜ୍ୟୋତିଷଶାସ୍ତ୍ର ହେଉଛି ଗୋଟେ ମହାନ ଶାସ୍ତ୍ର। କିନ୍ତୁ ଏକଥା ଆପଣ ଭାବିବେନି କି ଜୀବନ ମୁଁ ଦେଖିଲେ ରାଶିଫଳ ଜୀବନଟା ପୁରା ବଦଳିଯିବ। No, impossible. ଆପଣଙ୍କୁ କର୍ମବୀର ହେବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। କର୍ମ ସହିତ ମଧ୍ୟ ଭାଗ୍ୟର ସଂଯୋଗ ଅଛି। ତେଣୁ ଭାଗ୍ୟ ଆଉ କର୍ମ ଦୁଇ ଜଣଙ୍କର ମିଶିଲେ ହିଁ ରାସ୍ତା ଗାଡ଼ି ଚାଲିବ। ଆପଣ କର୍ମ କରନ୍ତୁ, କିନ୍ତୁ ଭାଗ୍ୟ କେମିତି ସପୋର୍ଟ କରେ ତା ଦାୟିତ୍ୱ ମୁଁ ନେଉଛି। ଆସନ୍ତୁ ଜାଣିବା ଆପଣ ସମସ୍ତଙ୍କ ପାଇଁ ନଭେମ୍ବର ମାସରେ ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହେଁ, ଯେହେତୁ ମୁଁ ଗୁରୁଙ୍କ ଅନୁପ୍ରାଣିତ ଏବଂ ମୁଁ ଯେତିକି ରିସର୍ଚ୍ଚରୁ ଜାଣିଛି, ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ କମେଣ୍ଟ ବକ୍ସରେ ହୃଦୟର ସହ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଆସିବ। ଗୁରୁଙ୍କ ଆଶୀର୍ବାଦ ଯାହାକୁ ମିଳିଛି ଜୀବନରେ ସେ କେବେ କେଉଁଠି ହାରିନି। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ବନ୍ଧ ଏ ମାସରେ ଯଦି ମୁଁ ସ୍ୱାସ୍ଥ୍ୟ କଥା କହିବି, ତାହେଲେ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଅଛନ୍ତି ଥାର୍ଡ଼ ହାଉସ୍ରେ ଗତି କରୁଛନ୍ତି ମଙ୍ଗଳ ଘରେ। ବର୍ତ୍ତମାନ କିନ୍ତୁ ଗୋଚର ଅନୁସାରେ ମଙ୍ଗଳ ଘରେ ଶତ୍ରୁ ଘରେ ଅଛନ୍ତି, ବୁଧ ଅଛନ୍ତି, ଅଷ୍ଟମ ବୁଧ ଦେଖାଯାଉଛି। କିନ୍ତୁ ଆପଣଙ୍କ ରାଶି ଅନୁସାରେ ବୁଧ ଥାର୍ଡ଼ ହାଉସ୍ରେ ଗୋଚର କରୁଛନ୍ତି। କୁନି କୁନି ପିଲାଙ୍କର ଯେତେବେଳେ ଟ୍ରାଭେଲିଂ କରାଉଛନ୍ତି, ସ୍କୁଲ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ୟା ତ ଗୋଟେ ଟ୍ରାଭେଲିଂ ଅଛି ମାସରେ, ତାହେଲେ ସେମାନଙ୍କ ପାଇଁ ଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହାର ବଡି ଟିକେ ଇମ୍ୟୁନିଟି ପାୱାର କମ୍ ଅଛି, ଯିଏ ଟିକେ ସ୍ୱାସ୍ଥ୍ୟ ଯାହାର ଅଲରେଡ଼ି ଆଗରୁ ଖରାପ ଅଛି, ସେମାନଙ୍କ ପାଇଁ ଟିକେ ବହୁତ ମାତ୍ରାରେ ଖରାପ ହେଇପାରେ। ସେଭେନ୍ଥ ହାଉସ୍ରେ ଶନି ବସି ନିଜ ଘରୁ ଶନି ବସିକି ଦେଖୁଛନ୍ତି ଫାର୍ଷ୍ଟ ହାଉସ୍କୁ। ତ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ଆଲର୍ଜିକ୍ ହେଇଯିବା, ଇନଫେକ୍ସନ୍ ହେଇଯିବା, କେଉଁଠି ନା କେଉଁଠି ଟିକେ ଖାଦ୍ୟ ଉପରେ କଣ୍ଟ୍ରୋଲ୍ ନହେଲେ ଟିକେ ପେଟ ଖରାପ ହେଇଯିବା, ଗ୍ୟାଷ୍ଟ୍ରିକ୍ ହେଇଯିବ ବଢ଼ିଯିବା, ଛୋଟ ଛୋଟ ସେମାନଙ୍କୁ ଅଚାନକ କିଛି ଇନଫେକ୍ସନ୍ ବଢ଼ିଯିବା, ୟା ତ ବଡ଼ିର ଇମ୍ୟୁନିଟି ପାୱାର କମିଯିବା, ଏସବୁ ଜିନିଷ ଟିକେ ଖର୍ଚ୍ଚ ମଧ୍ୟ କରିପାରନ୍ତି। ରାହୁ ମଧ୍ୟ ସିକ୍ସ ହାଉସ୍ ଅଛନ୍ତି, ଟିକେ ଖର୍ଚ୍ଚ ମଧ୍ୟ କରିପାରନ୍ତି। ଏଥିପାଇଁ ଆପଣ ଯତ୍ନ ରୁହନ୍ତୁ। ଖାସ୍ କରି ଟ୍ରାଭେଲିଂ କଲାବେଳେ ଆପଣ ଟିକେ ଖାଦ୍ୟପେୟ ଯତ୍ନ ରଖିବା ଉଚିତ। ବାହାର ପାଣି, ବାହାର ଖାଦ୍ୟକୁ ଯେତେ ଆଭଏଡ଼ କରିବେ ଆପଣଙ୍କ ପାଇଁ ସେତେ ଭଲ ଅଛି। କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାଙ୍କର ଯେ କାରକ ଶନି ମହାରାଜ, ସିଏ ଅଛନ୍ତି ସପ୍ତମ ଘରେ, କେନ୍ଦ୍ରରେ ଥାଇକି ପୂର୍ଣ୍ଣ ଯେମିତି କହୁଛି ନିଜ ଘରକୁ ଦେଖୁଛନ୍ତି। ୟେସ୍, ଶନି ହେଉଛନ୍ତି ଆପଣ ଗୋଟେ କାର୍ମିକ ଗ୍ରହ, ନ୍ୟାୟର ଧୈର୍ଯ୍ୟର କାରକ ଶନି। ଶନି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ବହୁତ ଧୈର୍ଯ୍ୟବାନ ହେବେ। ଶନି ବିଚଳିତ ମାନେ ଆପଣ ମଧ୍ୟ ବିଚଳିତ ହେବେ। ସେଭେନ୍ଥ ହାଉସ୍ କେନ୍ଦ୍ରରେ ଅଛନ୍ତି ଶନି। ତ ଏ ସମୟରେ ଗୁରୁଙ୍କ ଘରେ ଶନି ବର୍ତ୍ତମାନ ଗୋଚର କରୁଛନ୍ତି। ତ ଏ ସମୟରେ ଆପଣଙ୍କର ପାଠପଢ଼ା ନେଇ କନଫ୍ୟୁଜ୍ ହେଉଥିଲା, ସେଟା ଧୀରେ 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 କମିବାକୁ ଲାଗିବ, because ଗୁରୁ ଉଚ୍ଚକୁ ଯାଉଛନ୍ତି। ଗୋଟେ ଗୁଡ୍ ଟାଇମ୍ ଆପଣ ପାଇଁ ଚାଲିଛି ବର୍ତ୍ତମାନ। କନ୍ୟା ରାଶି ପାଠପଢ଼ାକୁ ନେଇକି କନଫ୍ୟୁଜ୍ ବିଲକୁଲ ହୁଅନ୍ତୁ ନାହିଁ। ଯେଉଁଥିରେ ପାଠ ପଢ଼ୁଛନ୍ତି ସେ ପାଠରେ କିନ୍ତୁ ଆଗକୁ ଡେଭଲପମେଣ୍ଟ କରିବେ, ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ଖାସ୍ କରି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ ଅଛି। ରାହୁ ଅଛନ୍ତି, ଚାଲାକ ଚତୁର ଦିମାଗ କରିବେ, ନିଜ IQ UQ ଲେଭେଲକୁ ଆପଣ ବଢ଼େଇ ପାରିବେ, ଦୂରଦୃଷ୍ଟି ସମ୍ପନ୍ନ ଆପଣ ହେବେ। ଏବଂ ପାଠପଢ଼ାରେ ନେଇକି ମୁଁ ଆପଣଙ୍କୁ କହିବି କି 23 ନଭେମ୍ବର ଯାଏଁ ଆପଣଙ୍କ ପାଠପଢ଼ା ଭଲ ଅଛି। ପରିଶ୍ରମ କରନ୍ତୁ, ଶନି ଆପଣଙ୍କୁ ନିଶ୍ଚିତ କମ୍ପିଟେଟିଭ୍ରେ ଭଲ ରେଜଲ୍ଟ ଦେଇପାରିବେ। ବାକି ଆପଣ କେତେ ପଢ଼ିଛନ୍ତି, ନ ପଢ଼ିକି ଆପଣ ଭାବିବେ ଶନି ରେଜଲ୍ଟ ଦେବେ, ଇମ୍ପସିବଲ୍। ଶନି ହେଉଛନ୍ତି ନ୍ୟାୟର କାରକ। ତେଣୁ ଆପଣ ନିଜେ ପରିଶ୍ରମ ଯଦି କରିଛନ୍ତି ତାହେଲେ ସପୋର୍ଟେବଲ୍ ଆପଣଙ୍କ ହେବ। ଲକ୍ ସପୋର୍ଟ କରୁନଥିଲା, ଲକ୍ ସପୋର୍ଟ ଏ ମାସରେ କରିବ। ଏଇଟା ଗୋଚର ଅନୁସାରେ ଜାତକରେ କ'ଣ ଅଛି, ଆପଣ କେତେ ପଢ଼ି, ଜାତକର ସ୍ଥିତି କ'ଣ, ଆପଣ ପୁରା ପରମାନେଣ୍ଟ ଜାତକ ଆପଣ ଖରାପ ଅଛି, ସେ ଡିଫରେଣ୍ଟ ମ୍ୟାଟର, ତା ପାଇଁ ଅଲଗା ପ୍ରତିକାର ଅଛି। କଥା ହେବା ଆପଣଙ୍କର ପଞ୍ଚମ ଘର ହେଉଛି ସେଇ ଲଭ୍ର ମଧ୍ୟ, ଲଭ୍ ଲାଇଫ୍ ଯଦି କହିବି, ୟେସ୍, ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ଲଭ୍କୁ ଖରାପ କରିବାକୁ ବସିବ, କିନ୍ତୁ ସାମ୍ନା ବାଲା ପୁଣି କଣ୍ଟ୍ରୋଲ କରିବେ। ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରକୁ ପଡ଼ୁଛି, ୟାନି କି ମ୍ୟାନେଜ୍ କରିନେବେ ଗୁରୁ। ଓକେ, ତ ଗୁରୁ ମ୍ୟାନେଜ୍ କରିବେ ମାନେ ଆପଣଙ୍କର ସବୁକିଛି ଠିକ୍ କରି ଚାଲିବେ ଗୁରୁ। କିନ୍ତୁ ଆପଣ ଯେତେ ନିଜ ବାଣୀରେ କଣ୍ଟ୍ରୋଲ କରିବା, ଶନି ଫାଷ୍ଟ ଦେଖୁଛନ୍ତି। ନିଜ ଉପରେ ଚିଡ଼ଚିଡ଼ା ସ୍ୱଭାବ, ମୁଁ ଯାହା କହୁଛି ଠିକ୍, ଆଗ୍ରେସିଭ୍ ନେଚର, ଡୋମିନେଟିଂ ନେଚର, ଏସବୁକୁ ଷ୍ଟପ୍ କରନ୍ତୁ, ନହେଲେ ଲଭ୍ରେ ଆପଣ ନିଶ୍ଚିନ୍ତ ଫସିଯିବେ। ବହୁତ ଦିନର ପୁରୁଣା ଲଭ୍ ମଧ୍ୟ, ଯେଉଁଟା ଟ୍ରୁ ଲଭ୍ ଆପଣ ହେଉଛନ୍ତି, ସେ ମଧ୍ୟ ଧୋକା ଦେବନି, ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। This is true, okay? ତ ନିଜ ଭିତରେ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ପିଲାଳିଆମି ହେବା, ଅତିରିକ୍ତ ଚିଡ଼ଚିଡ଼ା ସ୍ୱଭାବ ହେବା, ମନକୁ ଅସ୍ଥିର ହେବା, ଏସବୁ ନ କଲେ ଲଭ୍ରେ ଭଲ ଚାଲିବ। କିନ୍ତୁ ଫିର୍ ବି ଗୁରୁ ଅଛନ୍ତି, ମ୍ୟାନେଜ୍ କରିନେଇ ଚାଲିବେ। କିଛିଟା ଅପ୍ ଡାଉନ୍ ଅପ୍ ଡାଉନ୍ ଭିତରେ marriage life, sorry, love life ଚାଲିବ। ଆପଣ ଟିକେ ଦେଖି ଚାହିଁ ଚାଲିବେ। କଥା ହେବା ମ୍ୟାରେଡ୍ ଲାଇଫ୍ ପାଇଁ ଯଦି କଥା ହେବାକୁ ଚାହିଁବେ, ୟେସ୍, ସେଭେନ୍ଥ ହାଉସ୍ରେ ଶନି ଅଛନ୍ତି, ସପ୍ତମ ଘରେ ଶନି। ମ୍ୟାରେଡ୍ ଲାଇଫ୍କୁ ଭଲ ତ କରିବେ ନିଶ୍ଚିନ୍ତ, କିନ୍ତୁ ଦୂର ସ୍ଥାନକୁ ବୁଲି ଯାଆନ୍ତୁ, କୌଣସି ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ। ଦୂର ଯାଇପାରିବେନି, ପାଖରେ ତ ମନ୍ଦିର ଅଛି, ଆଟଲିଷ୍ଟ ସେଠି ଯାଇକି ଟିକେ ଦୀପ ଜାଳି ନିଅନ୍ତୁ, ସେଠି ଯାଇକି ଟିକେ ସ୍ମରଣ କରନ୍ତୁ, କିଛି ସମୟ ଯାଇକି ଝାଡ଼ୁ ପୋଛା କରନ୍ତୁ। ନାରାୟଣଙ୍କ ମନ୍ଦିର ଯେତେ ସମୟ ବିତେଇବେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ଅଛି। କିଛି ବଡ଼ ପ୍ଲାନିଂ କରୁଛନ୍ତି, ବହୁତ ଭଲ ଅଛି। ସନ୍ତାନ ପକ୍ଷରେ ମଧ୍ୟ ଭଲ ଅଛି। ଗୁରୁଙ୍କର ଦୃଷ୍ଟି ପଡ଼ୁଛି ତ ବହୁତ ଭଲ ରହୁଛି। ଗୁରୁଙ୍କର ଏଇ ଦୃଷ୍ଟି ବହୁତ ହି ଭଲ ରହୁଛି। ଆପଣଙ୍କ ଭିତରେ ଗୋଟେ ବୁଝାମଣାର ଅଭାବ, ବହୁତ ଦିନର କିଛି ବୁଝାମଣାର ଅଭାବ ଥିଲା, ଆପଣଙ୍କ ସ୍ୱାମୀ ହଉ ସ୍ତ୍ରୀ ହଉ, ଲାଗୁଥିଲା ମୋତେ ସେ ବୁଝିପାରୁନାହାନ୍ତି, ବଟ୍ ଏବେ ଲାଗିବ ୟାର ଏ ଲୋକ ତ ଭଲ ଥିଲେ, ମୋତେ କାହିଁକି ଲାଗୁଥିଲା, କିଛି ଦିନ ଫିଲ୍ ହେବ। Because 46 day ଯାଏଁ ବର୍ତ୍ତମାନ ଗୁରୁଙ୍କର ଗୋଚର। ଗୁରୁ ଯେଉଁଠି ଦେଖନ୍ତି, ବସନ୍ତ ଯେଉଁଠି ଖରାପ କରନ୍ତି, ଯେଉଁଠି ଦେଖନ୍ତି ସେଠିକୁ ପବିତ୍ର କରିନିଅନ୍ତି, ମ୍ୟାନେଜ୍ କରିନିଅନ୍ତି ଗୁରୁ। ଆପଣଙ୍କ ଭିତରେ ମ୍ୟାନେଜେବଲ୍ କଣ୍ଡିସନ୍ ଖରାପ ଥିଲା, ଏଇଟା ବର୍ତ୍ତମାନ ମ୍ୟାନେଜ୍ ହେଇଯିବ। ପ୍ରତ୍ୟେକ ଜିନିଷ ଆପଣ ଧୀରେ ଧୀରେ ଚାଲିପାରିବେ। ଓଭରଅଲ୍ କହିବି ମ୍ୟାରେଡ୍ ଲାଇଫ୍ 70 to 80% ଭଲ ଅଛି, ବାକି 20% ଡିପେଣ୍ଡେଡ଼ ଆପଣଙ୍କ ନେଚର୍ କେମିତି, ଆପଣ ହଜବେଣ୍ଡଙ୍କ ୟା ୱାଇଫ୍ଙ୍କ ନେଚର୍ କେମିତି। ବର୍ତ୍ତମାନ କଥା ହେବା ପରିବାର। ବିନା ପରିବାରରେ ଆମେ ସମସ୍ତେ ନିଶ୍ଚିନ୍ତ ଅଧୁରା। ଯେମିତି କହିଛି କି କୁନି କୁନି ପିଲାଙ୍କୁ ସ୍ୱାସ୍ଥ୍ୟକୁ ଯତ୍ନବାନ ରହିବା ଦରକାର। ଟ୍ରାଭେଲିଂ କଲାବେଳେ ନିଶ୍ଚିନ୍ତ ଆପଣ ଟିକେ ଭାବି ଚିନ୍ତି କେଉଁଠି ନେବେ, କେଉଁଠି ଅଯଥା କାମ ନାହିଁ ତ ବୁଲି ଯାଆନ୍ତୁ ନାହିଁ। ହଁ, ଯଦି ଯାଉଛନ୍ତି, ସ୍କୁଲ ଛାଡ଼ୁଛନ୍ତି, କଲେଜ ଛାଡ଼ୁଛନ୍ତି, ତା ପାଇଁ ଯତ୍ନ, ଟିଫିନ୍ ବକ୍ସରେ ଅଏଲ୍ ଫୁଡ଼୍ସ ଖାଦ୍ୟ ନ ଦେବା ଏବଂ ତାଙ୍କ ଟିକେ ଚେକ୍ କରିବା, ପ୍ରାୟତଃ ତାଙ୍କୁ ଯତ୍ନ ନିଅନ୍ତି ଏ ସମୟରେ ଟିକେ ତାଙ୍କ ପାଇଁ ଖରାପ ରହିପାରେ। ଏବଂ ତା ସହିତ କହିବି କି ପିଲାଙ୍କ ଦ୍ୱାରା ଆପଣ କିଛି ଉପକାର ମଧ୍ୟ ପାଇପାରିବେ। ପଞ୍ଚମେଶ ହେଉଛନ୍ତି ସନ୍ତାନ ଘର, ସପ୍ତମ ଘର ଅଛି। ପିଲାଙ୍କ ଦ୍ୱାରା ଆପଣ କିଛି ଉପକାର ପାଇବେ, ସନ୍ତାନର ସୁଖ ଆପଣ ଫିଲ୍ କରିବେ। ସନ୍ତାନ ଯଦି ନାହିଁ, ତା ତ କନସିଭ୍ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ନ୍ୟୁଲି ମ୍ୟାରେଜ୍ ଯେଉଁମାନେ ଅଛନ୍ତି, ବଡି କଣ୍ଡିସନ୍, ଡକ୍ଟର କଣ୍ଡିସନ୍ କେମିତି ଅଛି ସେଇଟା ମେଡ଼ିକାଲ ସାଇନ୍ସ କହିପାରିବେ, ବଟ୍ ଗୋଚର ଅନୁସାରେ ଆପଣ ବହୁତ ଭଲ ରେଜଲ୍ଟ ଦେଉଛି। ହେବା ପରିବାର, ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି, ଆଇଦର ସେମାନେ ପଶୁ କିମ୍ବା ଭୂତ। ମୁଁ କହେ ସବୁବେଳେ ପାଇଁ ଯେ ଅଙ୍ଗୁର ପେନ୍ଥାର ମୂଲ୍ୟ ସେ ପର୍ଯ୍ୟନ୍ତ ରହିଥାଏ ଯେ ପର୍ଯ୍ୟନ୍ତ ସେ ନିଜ ପେନ୍ଥା ଲାଗିଥାଏ। ଗୋଟାଏ ଅଙ୍ଗୁର ଯେତେବେଳେ ପେନ୍ଥାରେ ଖସିଯାଏ, ତାର ମୂଲ୍ୟ କମିଯାଏ। ଆଜିକା ଡେଟ୍ରେ ବହୁତ ଲୋକ ନିଜ ପରିବାରଠାରୁ ଦୂରେଇ ଭଲ ପାଉଛନ୍ତି, କିନ୍ତୁ ପରିବାର ବିନା ଦୁନିଆରେ କିଛି ନାହିଁ। ପରିବାର କଥା କହିବି କି କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନେଇ ଯତ୍ନବାନ ରହିବା ଦରକାର। ସ୍କୁଲ କଲେଜଙ୍କ ଟିଫିନରେ ଯେମିତି ଅଏଲି ଫୁଡ଼୍ସ ନଯାଏ କିମ୍ବା ପାଣି ବୋଟଲ ବହୁତ ଦିନ ହେଲା ଯେମିତି ସଫା ନ ହୋଇଥାଏ। ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। କେଉଁଠିକି ସେମାନେ ୱାସରୁମ୍ ୟୁଜ୍ କରୁଛନ୍ତି ତାର ମଧ୍ୟ ଆପଣ କ୍ଲିନ୍, ପ୍ରତ୍ୟେକ ଲୋକ କ୍ଲିନ୍ ନିଅନ୍ତୁ, because infection ହେବାର ଚାନ୍ସେସ୍ ଅଛି। ବୁଧ ଅଷ୍ଟମ ଘରେ ଅଛନ୍ତି, ତେଣୁ ୟୁରିନ୍ ଇନଫେକ୍ସନ୍ ହେବା, ଏସବୁ ଇନଫେକ୍ସନ୍ ହେବା ଆପଣଙ୍କ ପାଇଁ ବହୁତ ମାତ୍ରାରେ ହେଇଯାଇପାରେ, ଯେଉଁଥିପାଇଁ ଫୁଲ୍ ଯତ୍ନବାନ। ବାହାରେ ଟ୍ରାଭେଲିଂ କରୁଛନ୍ତି, ଦେଖି ଚାହିଁକି ୱାସରୁମ୍ ୟୁଜ୍ କରନ୍ତୁ। କ୍ଲିନ୍ ନହେଲେ ବିଲକୁଲ ମୁଁ ରିକମେଣ୍ଡ କରିବି ଆପଣମାନେ ଯେତେ ସମ୍ଭବ କ୍ଲିନ୍ ଜାଗାକୁ ଯାଆନ୍ତୁ ଏବଂ ଛୋଟ ପିଲାଙ୍କୁ ନେଇ ଟ୍ରାଭେଲିଂ ଏ ମାସରେ ନ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଢ଼ାବୁଢ଼ୀ ବ୍ୟକ୍ତି ଘରେ ଅଛନ୍ତି, ସେମାନଙ୍କର ଇନଫେକ୍ସନ୍ କମ୍ ହେଇଯାଇପାରେ, ସେମାନଙ୍କର କ୍ଲିନ୍ ରଖନ୍ତୁ। ଏବଂ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ଫୁଲି ବାହାର ଖାଦ୍ୟ, ଅଏଲ୍ ଫୁଡ଼୍ ଖାଦ୍ୟ, ହୋଟେଲ ଖାଦ୍ୟ କୌଣସି ଏମିତି ଜାଗାରେ ନ ଖାଆନ୍ତୁ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ କିଛି ଇନଫେକ୍ସନ୍ ଆଲର୍ଜିକ୍ ହେଇଯାଇପାରେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣଙ୍କୁ ମଧ୍ୟ ସିକ୍ସ ହାଉସ୍ ରାହୁ ଅଛି, କିଛି ଖର୍ଚ୍ଚ ମଧ୍ୟ ମେଡ଼ିକାଲରେ କରିବାକୁ ପଡ଼ିପାରେ। ଭାଇ ଭଉଣୀଙ୍କ ସମ୍ପର୍କ ଆଗ ଅପେକ୍ଷା ଭଲ ହେବ। ବୃହସ୍ପତି ଅଛନ୍ତି, ବଡ଼ ଭାଇଙ୍କର ସପୋର୍ଟ, ସାଙ୍ଗମାନଙ୍କର ସପୋର୍ଟ ଆପଣଙ୍କୁ ବହୁତ ଆଗକୁ ନେଇପାରିବ। ବଡ଼ ଭାଇ ଆପଣଙ୍କୁ ପିତା ସମାନ କି ବଡ଼ ଭଉଣୀ ଅଛି ମାତା ସମାନ, ଆପଣଙ୍କୁ ବହୁତ ହି ହେଲ୍ପ କରିବେ। ତା ସହିତ ସାନ ଆପଣ ଯଦି ସାନ ଅଛନ୍ତି, ସାନ ତ ଆପଣ କିଛି ମନୋଭୂତ ହୋଇଛି, କ୍ଷମା ମାଗି ନିଅନ୍ତୁ। ଥାର୍ଡ଼ ହାଉସ୍ରେ ଆପଣ ବର୍ତ୍ତମାନ ମଙ୍ଗଳ ସହିତ ବୁଧ ଅଛନ୍ତି, ଟିକେ ତୁ ତୁମେ ଅଛି, ସେଥିରୁ କ୍ଷମା କରିନିଅନ୍ତୁ। ବାକି ପରିବାର ଓଭରଅଲ୍ କହିବି, ପରିବାର କରୁଛନ୍ତି, ବିଜନେସ୍ ଅଛି, ବାପାଙ୍କ ବିଜନେସ୍ ଆପଣ ଚଲାଉଛନ୍ତି, ବହୁତ ଭଲ ହେବ। କୌଣସି କାମ କରୁଛନ୍ତି, ବାପାଙ୍କ ସହିତ କନସଲ୍ଟ କରନ୍ତୁ, ମାଆଙ୍କୁ ତ ଟାଇମ୍ ଦିଅନ୍ତୁ, ଫୋନ୍ କଲେ ୟା ଭିଡ଼ିଓ କଲେ କଥା ହେଇଯାଆନ୍ତୁ, ପରିବାର ଖୁସି ରହିବ। କୌଣସି ଶୁଭ କାମ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ଅଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ, ଗୁରୁ ଚରଣ ଅଛନ୍ତି ଆପଣ ସମସ୍ତଙ୍କ ପାଇଁ। କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି। କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, କିଛି ବଡ଼ କରିବାର ଇଚ୍ଛା ରଖିଛନ୍ତି, ବହୁତ ଦିନ ଇଚ୍ଛା ଅଛି କିଛି କରିବି ବୋଲି, ୟା ତ ବହୁତ ସାରା ଲସେସ୍ ଚାଲିଛି ଲାଇଫ୍ରେ, ୟା ତ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ, ଏବେ ଗୋଟେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରାଯାଉଛି। ଆପଣ ଟ୍ରାଭେଲିଂ କରନ୍ତୁ, ପ୍ରଫେସନାଲ୍ ଟ୍ରାଭେଲିଂ କରନ୍ତୁ, ପର୍ସନାଲ୍ ଟ୍ରାଭେଲିଂ କରନ୍ତୁ, ୟା ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଜମି ଜମାର ସେଲ୍ସ ପରଚେସ୍ କରୁଛନ୍ତି, ମଙ୍ଗଳ ରୋଚକ ନାମକ ରାଜଯୋଗ ବନାଉଛନ୍ତି, କନଷ୍ଟ୍ରକ୍ସନ୍ ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟରୀ କରୁଛନ୍ତି, ଏନିଥିଙ୍ଗ ଆପଣ ଯାହା ବି କରୁଛନ୍ତି, ଲକ୍ ଆପଣଙ୍କୁ ଫୁଲି ସପୋର୍ଟେଡ଼ କରୁଛି। ବାକି ଆପଣଙ୍କର କେତେ ନିଜର ଦିମାଗ, କେତେ ଆଇଡ଼ିଆ, ଆପଣ କେତେ ବିଜନେସ୍ ଭିତରେ କେତେ ଆପଣ ନଲେଜ୍ ଗେନ୍ କରୁଛନ୍ତି, କେତେ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ଡିପେଣ୍ଡେଣ୍ଟ ଆପଣଙ୍କ ଉପରେ। ଯଦି ନାହିଁ ଏକ୍ସପିରିଏନ୍ସ, ତାହେଲେ କାହା ସହିତ ବୁଲନ୍ତୁ, ବାହାରକୁ ମାର୍କେଟକୁ ଯାଆନ୍ତୁ, ମାର୍କେଟ ଷ୍ଟ୍ରାଟେଜିକୁ ଜାଣନ୍ତୁ, ବୁଝନ୍ତୁ। ଯେଉଁ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣ ମାଷ୍ଟର ଆଣ୍ଡ ପ୍ରୋ ହୁଅନ୍ତୁ, ଦେଖିବେ ଆପଣଙ୍କୁ ଲକ୍ ଫୁଲି ସପୋର୍ଟ କରିବ। କନ୍ୟା ରାଶି, ଆପଣଙ୍କ ଶନିଙ୍କ ଢେଇଆ ନାହିଁ କି ଶନି ସାଢ଼େ ସାତି ନାହିଁ। ବହୁତ ପରଫେକ୍ଟ ଟାଇମ୍ ଆପଣ ସମସ୍ତଙ୍କ ପାଇଁ ଲକ୍କୁ ନେଇ ଅଛି। ବାସ୍ ଆପଣଙ୍କୁ ବହୁତ ଗୁରୁ ବହୁତ ଉଚ୍ଚସ୍ଥ ଅଛନ୍ତି, ବହୁତ ବଢ଼ିଆ ଗୁରୁ ଲାଭ ସ୍ଥାନରେ ଅଛନ୍ତି, 11th ହାଉସ୍ରେ ଗୋଚର କରୁଛନ୍ତି, ଉଚ୍ଚରେ ଗୋଚର କରୁଛନ୍ତି, କର୍କଟ ରାଶିରେ ଗଜକେଶରୀ ରାଜ୍ୟ ବନାଉଛନ୍ତି। ବେଟର ଟାଇମ୍ ଆପଣ ସମସ୍ତଙ୍କ ପାଇଁ ଅଛି, ଫୁଲ୍ଲି ସପୋର୍ଟେଡ୍ ଲକ୍ ଅଛି। ବାକି ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନି, ବଟ୍ ଗୋଚର ଅନୁସାରେ ବେଷ୍ଟ ଟାଇମ୍ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଚାଲିଛି। କଥା ହେବା ଆପଣଙ୍କର 10th house ଯଦି ଦେଖିବା, କର୍ମାଧିପତିଙ୍କର ଆଶୀର୍ବାଦ ଆପଣ ମିଳୁଛି। କର୍ମାଧିପତି ଆପଣଙ୍କୁ ବହୁତ କିଛି ଦେବେ। କର୍ମ ନିଜର ରଖନ୍ତୁ, ନିଜର ବାଣୀରେ କିନ୍ତୁ ସୁଧାର ଆଣନ୍ତୁ। ଏମିତି କିଛି ବାଣୀ କାହାକୁ କହିଦେବେ ନାହିଁ ଯେଉଁଥିପାଇଁ କି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ଅଫିସରେ। ନିଜ ଦାୟିତ୍ୱ ନିଅନ୍ତୁ, ଦାୟିତ୍ୱ ଟାଇମ୍ରେ ପୂରଣ କରନ୍ତୁ। ଆଜିର କାମ ଆଜି ହିଁ କରନ୍ତୁ, କାଲିକି ରଖନ୍ତୁ ନାହିଁ। କାଲି ରଖିଲେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ନିଜର ଫାଇଲ୍, ଡକୁମେଣ୍ଟସ୍ ଏସବୁକୁ ସଜ୍ଜା ରଖନ୍ତୁ ଏବଂ କୌଣସି ପାସୱାର୍ଡ଼ କଥା ସେୟାର କରନ୍ତୁ ନାହିଁ କି କାହା ଆଗରେ କରନ୍ତୁ ନାହିଁ, କିଛି ପ୍ରୋବ୍ଲେମ୍ ଏସବୁ, because six house Rahu ଅଛି। ରାହୁର ଅର୍ଥ ହେଉଛି ଚାଲାକ ଚତୁର କାମ କରିବା। ଖାସ୍ କରି ଆପଣ ଯଦି କୌଣସି ସଫ୍ଟୱେର୍ ବେସିସ୍ କାମ କରୁଛନ୍ତି, ନୂଆ କିଛି ଆପ୍ ଡେଭଲପର ଅଛନ୍ତି, ସଫ୍ଟୱେର୍ ବନାଉଛନ୍ତି, ଟେକ୍ନୋଲୋଜିରେ କାମ କରୁଛନ୍ତି, that means ହାତେ ମାପି ଚାଖଣ୍ଡ ଚାଲନ୍ତୁ, କିନ୍ତୁ ବହୁତ ଭଲ ଅଛି। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଜବ୍ର ଚାନ୍ସେସ୍ 60 to 70% ଅଛି। ଡିପେଣ୍ଡ ଆପଣଙ୍କର କେତେ ମାତ୍ରାରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, କେତେ ଆପଣ ବହୁତ ଭଲ ଚାହୁଁଛନ୍ତି। କିଛି ଆପଣ ଯଦି ଜବ୍ରେ ଅଛନ୍ତି, ବେଳେବେଳେ ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେବ, ନାଇଁ ଜବ୍ ଚେଞ୍ଜ କରିଦେବି, ୟାର ମୋତେ ଭଲ ଲାଗୁନି। ନୋ, ଯେଉଁଠିକି ଯିବେ ସେଠି ଏକା କନଫର୍ମ ହେଇଯାଆନ୍ତୁ, ତାପରେ ନିଶ୍ଚୟ ଯାଆନ୍ତୁ, ବହୁତ ଭଲ ରହିବ। କଥା ହେବା ଆପଣଙ୍କର ବିଜନେସ୍। ଶନି ଅଛନ୍ତି ସେଭେନ୍ଥ ହାଉସ୍ରେ। ୟେସ୍, ବିଜନେସ୍ ଗ୍ରୋ କରିବେ, ଗୋଟେ ଷ୍ଟାଣ୍ଡଅପ୍ ଆପଣ କରିବେ, କିନ୍ତୁ ବାଣୀରେ କଣ୍ଟ୍ରୋଲ। ଶନିଙ୍କର ଦୃଷ୍ଟି ଫାଷ୍ଟ ହାଉସ୍କୁ। ରାଗ, ଚିଡ଼ଚିଡ଼ା ସ୍ୱଭାବ, ଆଳସ୍ୟ ନେଚର, ଦୋକାନ ଲେଟ୍ରେ ଖୋଲିବା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। Hotel, motel, restaurant, gym, salon, parlour ଚଲାଉଛନ୍ତି, ସ୍ପା ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ କରୁଛନ୍ତି, ବଡ଼ ବିଜନେସ୍ କରୁଛନ୍ତି, ୟେସ୍, ଟାଇମ୍ ପରଫେକ୍ଟ ଅଛି, ଭାଗ୍ୟ ସପୋର୍ଟ କରୁଛି, ଲାଭ ସ୍ଥାନରେ ଗୁରୁ ଅଛନ୍ତି। ନିଜକୁ ନିଜେ ନିଜେ ଧୀରେ ଧୀରେ ଡେଭଲପ୍ କରିବେ। ଇନଭେଷ୍ଟମେଣ୍ଟ କରନ୍ତୁ, ଡେକୋରେସନ୍ ବଢ଼ାନ୍ତୁ, ଆଇଡ଼ିଆସ୍ ଲଗାନ୍ତୁ, ମାର୍କେଟ କ'ଣ ଡିମାଣ୍ଡିଂ କରୁଛି ପୁରା ଫୁଲଫିଲ୍ କରନ୍ତୁ, ପରଫେକ୍ଟ ନିଜେ ତରଫରୁ କରନ୍ତୁ, ଆପଣଙ୍କୁ ମଧ୍ୟ ଗ୍ରହମାନେ ଫୁଲି ସପୋର୍ଟ କରିବେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ କନ୍ୟା ରାଶି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତେ ଏ ଭିଡ଼ିଓ ଯଦି ସେୟାର କରୁଛନ୍ତି, ମୋ ପାଇଁ ଛୋଟିଆ ଉପକାରଟି ହେଇଯିବ, ଆପଣଙ୍କ ସହ ରିଲେସନ୍ ମୋର ଆହୁରି ବହୁତ ବଡ଼ ସୁନ୍ଦର ହେଇଯିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅ ଚ୍ୟାନେଲକୁ, କାରଣ ମୁଁ ସବୁବେଳେ ରିସର୍ଚ୍ଚିଂ କଲା ପରେ ଭିଡ଼ିଓ ଆଣିଥାଏ ଆପଣମାନଙ୍କ ପାଇଁ। ପରଫେକ୍ଟ ରିସର୍ଚ୍ଚିଂ କଲା ପରେ, ଧ୍ୟାନ ମାଧ୍ୟମରେ ଦେଖିଲା ପରେ ସବୁ ଜିନିଷ ଆଣିଥାଏ ସମସ୍ତଙ୍କ ପାଇଁ। ଏଥିରେ କୌଣସି ଆପଣ ଫେକ୍ ପାଇବେ ନାହିଁ କି ଆପଣଙ୍କୁ ଏ ମାସରେ ବହୁତ ଧନଯୋଗ ଅଛି, କୋଟି ଟଙ୍କା ପାଇଯିବେ, ଏସବୁ ପାଇବେନି। ପ୍ରାକ୍ଟିକାଲି ୱେରେ ମୁଁ ସମସ୍ତଙ୍କୁ ବୁଝେଇଥାଏ। ଯେହେତୁ ମୁଁ ଗୁରୁଙ୍କର ଶରଣାପନ୍ନରେ ଅଛି, ଗୁରୁଙ୍କ ନିର୍ଦ୍ଦେଶ ସେତିକି ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ତେଣୁ ଟିକେ ସହାୟ ହେବ ଆପଣ ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ସେୟାର କରିବେ ଭିଡ଼ିଓକୁ। ଏବେ କଥା ହେବା କ'ଣ କଲେ ଆମ ଭାଗ୍ୟଟା ଆହୁରି ଖୋଲିବ। ଦେଖନ୍ତୁ, ମୁଁ ଯେଉଁଟା କହୁଛି ଏଇଟା ହେଉଛି ଗୋଚର ଫଳ, ଓଭରାଲି ପ୍ରତ୍ୟେକ କନ୍ୟା ରାଶି ବ୍ୟକ୍ତି ପାଇଁ ଚାଲୁଛି, କିନ୍ତୁ ପ୍ରତ୍ୟେକ କନ୍ୟା ରାଶି ଜାତକର ଅଲଗା ଅଲଗା ସ୍ଥିତି ଅଛି। ତ ଆପଣ ଯଦି ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, କୌଣସି ମୋ କହିବା ଗୁରୁଜୀ ଆପଣ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି ଆମ ସହିତ, ନୋ, ମୁଁ ସବୁବେଳେ କହିଥାଏ ଯାହା ହିଁ ଆପଣ ଫେଭରେଟ୍ ଆଷ୍ଟ୍ରୋଲୋଜର, ଯିଏ ଆପଣଙ୍କର ବହୁତ ଫେଭରେଟ୍, ତାଙ୍କ ସହିତ କନସଲ୍ଟ କରନ୍ତୁ, ଯେଉଁଠି ଆପଣ କମ୍ ପଇସାରେ କରିପାରିବେ ୟା ଫ୍ରିରେ କରିପାରିବେ, ୟା ଆପଣଙ୍କର ବହୁତ ଭଲ ଲାଗୁଛି ମାଇଣ୍ଡ ସେଟ୍, ହଁ ବହୁତ ଭଲ ଆଷ୍ଟ୍ରୋଲୋଜର, କନସଲ୍ଟ କରନ୍ତୁ, ଆପଣ ନିଶ୍ଚିତ କରନ୍ତୁ, ବଟ୍ ଜାତକ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ତାହେଲେ ମୋ ସହିତ ଆପଣ କନସଲ୍ଟ କରିବା ହେଲେ ଆପଣଙ୍କୁ ମଧ୍ୟ ନିଜର date of birth, time and place ଏବଂ ନାଁ ନାହିଁ ତ ଫଟୋ ଦେଇକି ମଧ୍ୟ ଆପଣ କଲ୍ କରନ୍ତୁ। ନିଜର date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ। କିଛି ନାହିଁ, ନିଜର ଡେଟ୍ ଅଫ୍ ବାର୍ଥ ଦେଇକି 50 ପେଜ୍ର ଆପଣ ଗୋଟେ ନ୍ୟୁମରୋଲୋଜିର ପ୍ରେଡିକ୍ସନ୍ ନେଇପାରିବେ, ୟା ନୂଆ ପିଲାଙ୍କ ଜାତକ ବନେଇ ପାରିବେ, ୟା ତ ଆପଣମାନେ ନିଜର ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍ ଆପଣ ସମସ୍ତଙ୍କ ପାଇଁ। ଏ ମାସର ଯଦି ପ୍ରତିକାର କହିବି ଗୁରୁଙ୍କ ନିର୍ଦ୍ଦେଶରେ, ଆପଣମାନେ ଶନି ମନ୍ଦିରରେ ପୂଜା ଭୋଗ ହୋମ ଟିକେ କରିନିଅନ୍ତୁ ଯଦି ପସିବୁଲ୍ ହେଉଛି, ନାହିଁ ତ ଦର୍ଶନ କରିନିଅନ୍ତୁ, ତା ନାହିଁ ତ ଘରେ ଶନିଙ୍କ ପାଇଁ ଦୀପଟେ ଜାଳି ଦିଅନ୍ତୁ। ଶନିବାର ଦିନ କିଛି କଳା ଜିନିଷ, ଲୁହା ହେଉ, ସୋରିଷ ହେଉ, ବ୍ଲାକ୍ ଡ୍ରେସ୍ ହେଉ, ବ୍ଲାକ୍ ବ୍ଲାଙ୍କେଟ୍ ହେଉ, କିଛି ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ତା ସହିତ ବୁଧ ମଧ୍ୟ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି। ଆପଣ ଗଣେଶଙ୍କ ଲଡ଼ୁ ଭୋଗ ଲଗାନ୍ତୁ। ମୂଷାଙ୍କ ପାଇଁ କିଛି କିଛି ଘିଅ ଆଣ୍ଡ ଅଟାକୁ ଗୋଳେଇକି, ଚିନି ଗୋଳେଇକି କିଛି ମୂଷା ଯଦି ପସିବୁଲ୍ ହେଉଛି ଖାଇବାକୁ ଦିଅନ୍ତୁ। ଏବଂ ମନେ ରଖନ୍ତୁ, ଶୁକ୍ରବାର ଦିନ କୌଣସି ଗରିବ ବ୍ୟକ୍ତିକୁ କିଛି ପେଟ ଭରା ଖାଇବାକୁ ଦିଅନ୍ତୁ। ସିମ୍ପଲ୍ ଟିପ୍ସ, ବହୁତ ବଢ଼ିଆ ଟ୍ରିକ୍, ଆପଣ ବହୁତ ଆଗକୁ ଯାଇପାରିବେ, ବିଶ୍ୱାସରେ କରନ୍ତୁ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଗୁରୁଦେବ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଦ୍ୱାରା ରଖନ୍ତୁ। ସମସ୍ତେ ପ୍ରେମରେ ବାନ୍ଧି ହେଇଯାଆନ୍ତୁ, ସ୍ନେହରେ ବାନ୍ଧି ଯାଆନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ନମୋ ନମଃ।